ସମସ୍ତଙ୍କୁ ମୋର ପ୍ରଣାମ, ଆମ ସବୁ ବଡ଼ ଭାଇ ଓ ଭଉଣୀମାନେ। I no, ଭାବୁଥିବ ଇଏ କିଏ, କ'ଣ ଆସି ପ୍ରଣାମ ପ୍ରଣାମ କଲାଣି। ୱେଲ୍, ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଲି ଆୟୁଷ ମହାନ୍ତି, ଓଡ଼ିଶାରେ ରୁହେ ଆଣ୍ଡ ଏଇଟା ମୋ ଫର୍ଷ୍ଟ ବ୍ଲଗ୍। ଜଣା ନାହିଁ କ'ଣ କହିବି କ'ଣ ନାହିଁ, ବଟ୍ ଏତିକି ଜଣା ଅଛି କି ମୋତେ ବ୍ଲଗ୍ କରିବାର ଅଛି ଆଣ୍ଡ ମୋତେ ଓଡ଼ିଆରେ ବ୍ଲଗ୍ କରିବାର ଅଛି। ସୋ ଆପଣମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କ ସାନ ଭାଇ ଲାଗିବି ଆୟୁଷ। ସୋ ପ୍ଲିଜ୍, I Hope କି ମୁଁ ଆପଣଙ୍କୁ ଭଲ ଭଲ ବ୍ଲଗ୍ ଦେଇପାରିବି ଆଣ୍ଡ ମୁଁ ଆଶା କରୁଛି କି ଆପଣମାନେ ମୋତେ ସପୋର୍ଟ କରିବେ। ଆଉ ଏଇଟା ମୋ ଫର୍ଷ୍ଟ ବ୍ଲଗ୍, ସେମିତି ଜଣା ନାହିଁ ମୋତେ ବେଶୀ କ'ଣ କହିବାର ଅଛି, ବଟ୍ ଆଜି ମୁଁ ଭାବିଥିଲି କି ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରିବି। ମୁଁ ଯେଉଁ ବି ମୋ ଭାଇ ସହ ଡିସ୍କସ୍ କରେ, ତାକୁ ମୁଁ କହିଥିଲି କି ମୁଁ ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରିବି ଆଣ୍ଡ ମୁଁ ଆଜି ଷ୍ଟାର୍ଟ ବି କଲି। ବଟ୍ କଥା ହେଲା ଏମିତି କି ବ୍ଲଗ୍ ତ ଷ୍ଟାର୍ଟ କଲି ଆଜି, ଏଇଟା ଅପଲୋଡ଼ ବି କରିବି ଆଜି ରାତି ସୁଦ୍ଧା, ବଟ୍ ଜିନିଷ ହେଲା କି ମାନେ ଅଭି ମୋତେ କଟକ ବି ଯିବାର ଅଛି। ସୋ ମୁଁ ବାହାରିକି ଅଛି, ଓକେ, ବ୍ଲଗ୍ କରିବାର ଥିଲା। ସୋ ଅଭି ଇଭିନିଂରେ ହିଁ ଏଇକା ଟାଇମ୍ କିଛି ହେଇଛି 5:15, 5ଟା 15 ଭଳିଆ ହେଇଛି ଆଣ୍ଡ ମୋତେ ବ୍ଲଗ୍ କରିବାର ଥିଲା। ସୋ ବ୍ଲଗ୍ ତ ଆରମ୍ଭ କରିଦେଲି। ଏବେ ମୋତେ ଯିବାର ଅଛି କଟକ। ସୋ ବେଶୀ କିଛି କହିପାରୁନି, କ'ଣ କହିବି, ଫର୍ଷ୍ଟ ବ୍ଲଗ୍, ନର୍ଭସ୍ ଅଛି। ସୋ ଆପଣଙ୍କ ସାନ ଭାଇକୁ ସପୋର୍ଟ କରନ୍ତୁ ଆଣ୍ଡ ମୁଁ ବ୍ଲଗ୍ କଟକ ଯିବି ଏଇକା। ସୋ ବ୍ଲଗ୍ ସେଠି ଯାଇକି ଆଉ ଅଧା କରିବି ଆଣ୍ଡ ଟ୍ରାଏ କରିବି ବାଟରେ ଗଲାବେଳେ କରିବାକୁ। ସୋ ଏଇଟା ମୋ ଫର୍ଷ୍ଟ ବ୍ଲଗ୍, ଜଣା ନାହିଁ କେମିତି କ'ଣ କରିବାର ଅଛି। ବସ୍ ଏତିକି କହିବି କି ସପୋର୍ଟ କରନ୍ତୁ। Thanks. And ମୁଁ ଏକା ଯିବି, ମୋ ଅପା ଆସୁଛି ଗାଡ଼ି ନେଇକି। ସୋ ଅପା, ପିଇସା, ଭାଇ ଭଉଣୀ ସବୁ ଆସୁଛନ୍ତି, ମୁଁ ତାଙ୍କ ସହିତ ଯିବି କଟକ। ସୋ ମୋତେ ଯିବାର ଅଛି ଅଧା ରାସ୍ତା ଯାକେ। ସୋ ଆପଣଙ୍କୁ ଦେଖା ହେବା ସେଠି। Peace out. Show ମୁଁ ଆସିଯାଇଛି ଆମ ଘର ଆକ୍ଚୁଆଲି ମେନ୍ ରୋଡ଼ରୁ ଟିକେ ଭିତରକୁ। ସୋ ଏଇକା ପଳେଇ ଆସିଛି ରୋଡ଼ ଠିକି। ଅପା ଆସୁଛି ଗାଡ଼ି ନେଇକି। ସୋ ଏଇଠୁ ଯିବା କଟକ, ମାମୁଙ୍କ ଘର। ଆକ୍ଚୁଆଲି ମାମୁଙ୍କର କାଲି ବର୍ଷିକିଆ ଅଛି, ସୋ ଆଜି ଯିବାକୁ ପଡ଼ୁଛି। ଆଣ୍ଡ ଆପଣଙ୍କୁ ସହ ଦେଖା ହେଉଛି, ଅପା ଆସୁ, ଦେନ୍ ଯିବା। ରାସ୍ତାରେ କିଛି ସର୍ଟସ୍ ଭିଡ଼ିଓ ବନେଇବା ଆଣ୍ଡ ଦେନ୍ କଟକରେ ପହଞ୍ଚିବା। ଆଉ କ'ଣ, ଇନଫ୍ୟାକ୍ଟ ଏବେ ଏକ୍ଜାମ୍ ବି ଚାଲିଛି ବୋର୍ଡ଼ର 12th। Show ଆଜି ଜଣା ନଥିଲା କ'ଣ କେମିତି ବ୍ଲଗ୍ ଷ୍ଟାର୍ଟ କରିବି, ସୋ କଲି। ବ୍ଲଗ୍ ଷ୍ଟାର୍ଟ କରୁ କରୁ ହିଁ କଟକ ଯିବାକୁ ପଡ଼ୁଛି। ସୋ ଗୋଟେ ଆଡ଼ୁ ଭଲ ବି, ବ୍ଲଗ୍ ପାଇଁ କିଛି କଣ୍ଟେଣ୍ଟ ମିଳିବ, ପ୍ଲସ୍ ଖରାପ ବି କି ମାମୁଙ୍କର ଆକ୍ଚୁଆଲିର ବର୍ଷିକିଆ କାଲି। ସୋ ସେୟା କଥା ଆଉ। ଆଣ୍ଡ ଅଭି ୱେଟ୍ କରିଛି ରୋଡ଼ରେ, ଅପା ଆସିବ, ଦେଖାଯାଉ କେତେ ଟାଇମ୍ରେ ଆସୁଛନ୍ତି। Let's see. And I hope କି ଆପଣମାନେ ମୋତେ ସପୋର୍ଟ କରିବେ। ଆଣ୍ଡ କ'ଣ କହିବି କିଛି ସବୁ ବୁଝିବନି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ରାସ୍ତାରେ। ସୋ ଲୋକରା ପୁରା ଅନଉଛନ୍ତି ଘୁରି ଘୁରି, କିଏ କରୁଛି କ'ଣ ହାତରେ ଏମିତି ଫୋନ୍ଟାକୁ ଧରିକି। ଦେଖାଯାଉ, ସେ ଭାଇ ବି ପଛରୁ ଗଲେ, ସେ ବି ଅନଉଛନ୍ତି କି କ'ଣ କରୁଛି କ'ଣ ଇଏ ଫୋନ୍ଟା ଧରିକି ଏମିତି ହାତରେ। ସୋ ଏକ୍ସପିରିଏନ୍ସ ତ ନାହିଁ, ଧୀରେ ଧୀରେ ହବ। ଆଉ ଯାହା ବି ସବୁ ଭୁଲ ଭାଲ ହେଉଛି ଏଇ ବ୍ଲଗ୍ରେ, ଟ୍ରାଏ କରିବି ଆଗକୁ ତାକୁ ସବୁ ସଲ୍ଭ କରିବାକୁ। ସୋ ଅଭି ଚାଲନ୍ତୁ ୱେଟ୍ କରିବା ଆଉ କ'ଣ। ତ ଅପା ଆସି ସାରିଛି ଏଇଠି କିଛି ଦିନ ବସ। ଖାଲି ତ ଚୁଟି ଉଡ଼ିଗଲା ତମର, ଆଉ ତମ ଚୁଟି ଖାଲି ଉଡ଼ିଗଲା। ଅଭି ଆମେ ଯାଉଛୁ କଟକ, ଗୋବିନ୍ଦପୁର କ୍ରସ୍ କରିସାରିଲୁଣି। ଆଇଲା ମତେ ପୁରା 5-10 ମିନିଟ୍ ଭଳିଆ ୱେଟ୍ କରେଇଲେ। ମୁଁ ଠିଆ ହେଇଛି 5-10 ମିନିଟ୍, ତାପରେ ଆସୁଛନ୍ତି ଲୋକ। ଇଏ ମୋ ଭଉଣୀ ଲାଗିବ, ଇଏ ବସି ଗୀତ ଶୁଣିବାରେ ତାର ବ୍ୟସ୍ତ। ଆଣ୍ଡ ଆଗରେ ଆଉ ଗୋଟେ ବସିଛି ଗୋଟେ ମାଙ୍କଡ଼, ତାକୁ ମୁଁ ଦେଖେଇବି, କିନ୍ତୁ ଅବିକା ନୁହଁ, ଟିକେ ପରେ। ଆଣ୍ଡ ଆଉ ପିଇସା ଚଲାଉଛନ୍ତି ଗାଡ଼ି। ସୋ କୋଉଠି ଗୋଟେ ରହିଲେ ସମସ୍ତଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବା।
ସୋ ଆମେ ଏକା ରହିଛୁ ବନ ଦୁର୍ଗାଠି। ଆଣ୍ଡ କହୁଥିଲି ନା, ଆଗରେ ଗୋଟେ ମାଙ୍କଡ଼ ବସିଛି, ସେ ମାଙ୍କଡ଼କୁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆସିକି ପାଣି ବୋତଲ ଧରିକି ଯାଉଛି, ଏ ଗାଡ଼ିରେ ପକେଇବ। ଇଏ ହେଲେ ପିସା। ପିସା, ଗାଡ଼ି ଧୁଆ ଚାଲିଛି। ରାସ୍ତାରେ ଏତେ ଧୂଳି ଯେ ଗାଡ଼ି ମାନେ କାଚ ଉପରେ ଅସନା। ଆଉ ଇଏ ତାର ଖେଚଡ଼ କରିବାରେ ବ୍ୟସ୍ତ। ଆମର ମାନେ ଯିଏ ବି ହୁଅନ୍ତୁ ରିଲେଟିଭ, ସେ ଯେତେବେଳେ ବି, ଚାହେ ସେ ମୋ ବାପା ହୁଅନ୍ତୁ, ମାନେ ନିଜ ଲୋକ ହୁଅନ୍ତୁ, ରିଲେଟିଭ ହୁଅନ୍ତୁ, ଯେତେବେଳେ ବି ଆମେ ମାନେ ଢେଙ୍କାନାଳରୁ ବାହାରକୁ ଯିବୁ, ମୁଁ କହିଦେଉଛି କି ମୁଁ ଢେଙ୍କାନାଳରେ ରୁହେ, ଆମେ ଯେତେବେଳେ ବି ଢେଙ୍କାନାଳରୁ ବାହାରକୁ ଯିବୁ, କ୍ରସ୍ କରିକି ବନଦୁର୍ଗା, ଯେଉଁଟାକି ହେଲା ଏ ମନ୍ଦିର, ତ ଆମେ ଯେତେବେଳେ ବି ଯିବୁ ଏଇଟା କ୍ରସ୍ କରିକି, ମାନେ ଯେତେ ଲେଟ୍ ହଉ, ଯାହା ବି ହଉ, ସେଇଟା ମାନେ ଟେନସନ୍ ନଥାଏ। ସବୁ ଟେନସନ୍କୁ ସାଇଡ଼୍ରେ ରଖିକି ଯେତେ ବି ଲେଟ୍ ହଉ, ଆମର ସମସ୍ତେ ଏଠି ରୁହନ୍ତି। ଆଉ ଏଠି ରହିବେ, ପୁରା ଭଲସେ ମୁଣ୍ଡିଆ ଫୁଣ୍ଡିଆ ମାରିବେ। ଦେନ୍ ନନାମାନେ ବି ଆକ୍ୱେଣ୍ଟେଡ଼ ହେଇଯାଇଛନ୍ତି ଆମ ଲୋକମାନଙ୍କଠୁ। ସୋ ଏଠି ରହିବେ, ମୁଣ୍ଡିଆ ମାରିବେ, ଦେନ୍ ଏଠୁ ଯିବେ, ଚାହେ ଯେତେ ବି ଲେଟ୍ ହଉ। ସୋ ଆମେ ବି ଏଠି ଏମିତି ରହିଛୁ। ଏକା ସେଇଠି ଅପା ଠିଆ ହେଇଛି, ନନାମାନଙ୍କ ସହ କଥା ହେଉଛି। ଆଉ ଇଏ ମ୍ୟାଡ଼ାମ୍ ତ ଏଇଠି ବୁଲୁଛନ୍ତି ତାଙ୍କର ପୁରା ଭୂତୁଣୀ ଷ୍ଟାଇଲ୍। ଆଣ୍ଡ ସେଠି ପିସା ଗାଡ଼ିର କାଚ ସଫା କରୁଛନ୍ତି। ଆଉ ଆମେ ବାହାରିବୁ ଆଉ ଟିକେ ପରେ। ଆଉ ସେଇଟା ତ ଦେଖା ହିଁ ଯାଉଛି କି ତୁ ଚପଲ କିଛି ପିନ୍ଧିନୁ ବୋଲି, ଏଟାରେ କିଛି କହିବାର ନାହିଁ। ଏଇଠି ଅପା ଆସୁଛି ଚାଲି ଚାଲି। ଆଉ I think approx 1 minute ଭିତରେ ଆମେ ବାହାରିବୁ। ଆପଣଙ୍କ ସହିତ କଥା ହଉଛି ଆଗରେ। ଆଉ ଆପଣ ଭାବୁଥିବେ ପୁଣି ଏଇ ଜାଗାରୁ କାହିଁ ବ୍ଲଗ୍ ଷ୍ଟାର୍ଟ ହେଲା, because ଆମ ସହ ବଡ଼ ବାପା ଆସିଛି ଭାରି, ଆମ ସହ ସିଏ ବି ଯାଉଛି କଟକ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ।
ମାଉସୀ ଏଇଠି।
ରେ, ଇଏ କିଏ? ମିଲନ ଦାସ। ଇଏ ମୋ ବଡ଼ ବାପା, ଆମ ସହ ଇଏ କଟକ ଯାଉଛି।
କରୁଛି ଭଲଗୋ।
ସୋ ଅଭି ପିସା ଡାକିଲେଣି, ସୋ ଯିବା। ବୁମ୍। ପହଞ୍ଚିଗଲୁ ଆସିକି କଟକରେ। ଆଣ୍ଡ ଏଇଠି ଜଣେ ଆଈ, ଆଈ ହାତ ହଲେଇ ଦିଅ। ଏଇଠି ଜଣେ ଆଈ, ଆଉ ମୋ ନିଜ ଆଈ ଯିଏ ସେଇଠି, ସେ ତାଙ୍କର ଗୋଟେ ଅଲଗା ହେଇ ଦୁନିଆରେ। ଆଈ, ଟିକେ ହାତ ହଲେଇ ଦେଲ, ହାତ ହଲେଇ ଦିଅ। ପହଞ୍ଚିଗଲୁ। ପହଞ୍ଚିବାର ଆସିକି ହେଲାଣି 5-10 ମିନିଟ୍। ଆଣ୍ଡ ଗାଡ଼ିରେ ତ ଥିଲା ଗୋଟେ ମାଙ୍କଡ଼, ଏଠି ଆଉ ଗୋଟେ ଅଛି, କିନ୍ତୁ ଛୁଆଟା ଦେଖ ତୁମର। ସୋ ଆମେ ପହଞ୍ଚି ଯାଇଛୁ। ଆଣ୍ଡ ସେ ମୋର ଆଉ ଗୋଟେ ଭାଇ ସହ କଥା ହଉଛି, ସେ କଲ୍ କରୁଛି, ମୁଁ ଟିକେ କଥା ହେଇଯାଏ। ହ୍ୟାଲୋ, ହ୍ୟାଲୋ, ତମେ କାଁ ଧନମଣି? ଆଚ୍ଛା ହଉ, ଆସ, ଗୋଟେ ସରପ୍ରାଇଜ ଅଛି, ଜଲ୍ଦି ଆସ। ଆସୁଛନ୍ତି ବୋଧେ ମାଇଙ୍କ ସହ ଘର। ଆଉ ଗୋଟେ ଭଉଣୀ ଅଛି ଉପରେ, ତା ପାଖକୁ ବି ଟିକେ ଯିବା। ଟିକେ ଅନ୍ଧାର ହେଇଛି। ସେ ଅନ୍ଧାରରେ ତୁ କଣ କରୁଛୁ କି? ଲାଇଟଟା ଦେ। ଆଚ୍ଛା ହଉ, ସିଏ ଆଉ ଗୋଟେ ଭଉଣୀ ଏଇଠି। ବଢିଆ, ଆୟୁଷ୍ମାନ ଭବ। ଗୋଡ଼ ଛୁଇଁବା ଭଲ କଥା। ଟିକେ ଉଠି ବି ଯାଅ, ଗୋଡ଼ ଛୁଇଁବା ସରିଗଲା, ଟିକେ ଉଠି ଯାଅ। ଆରେ, କୁଆଡେ ଯାଉଛୁ? ଯାଉଛୁ କୁଆଡେ? ଆଚ୍ଛା, ସିଏ ମତେ ଆସୁ ଆସୁ କହୁଛି, ଭାଇ, ତୋ ପାଖରେ ଅଛି 20 ଟଙ୍କା? ମୁଁ କହିଲି, 20 ଟଙ୍କା କଣ ହବ? କହୁଛି, ମୋ ପାଖରେ 10 ଟଙ୍କା ଅଛି, ଚାଲ ମୋମୋ ଖାଇଯିବା। ସୋ ଅଭି ଆମେ ଯାଉଛୁ ମୋମୋ ଖାଇବାକୁ। ଆଣ୍ଡ ତାପରେ ମୋ ବଡ଼ ମାମୁଁଙ୍କ ପୁଅ ଆସୁଛି, ତାକୁ ମୁଁ ଜଣେଇବି ନାହିଁ କି ମୁଁ ମାନେ ବ୍ଲଗ୍ କରୁଛି ବୋଲି। ତ ତାକୁ ମୁଁ କହିଛି ବସ୍ ଗୋଟେ ସରପ୍ରାଇଜ ଅଛି, ସେ ଆସୁ, ଦେଖିବା ତା ରିଆକ୍ସନ୍ କେମିତି ହେଉଛି। ଆଉ ଅଭି ମୁଁକୁ ସେ ବଡ଼ ଭଉଣୀ ଯାହା ତା ନାଁ ହେଲା ବିଦ୍ୟା, ତାର ମୋର ଏବେ ଯାଉଛୁ ଆମେ ମୋମୋ ଖାଇବାକୁ। ସୋ ଚାଲନ୍ତୁ ଯିବା ଆଉ କ'ଣ। ଅବିକା ଆମେ ଯାଉଛୁ ମୋମୋ ଖାଇବାକୁ। ଆଉ ଆମ ସହ ମୋର ଆହୁରି କେତେ, ଏକ, ଦୁଇ, ତିନି, ଚାରି, ନାଇଁ, ଜଣେ ତ ଆଗରୁ ଆସିଥିଲା, ଆଉ ତିନିଟା ଭଉଣୀ ଆଡ୍ ହେଇଗଲେ। ଏଇଟାକୁ ତ ଆପଣ ଚିହ୍ନିଥିବେ ଭାଇ, ସେ ଫେମସ୍ ଅଲଗା ପ୍ରକାର। ଆକୁ ତ ଆପଣ ଚିହ୍ନିଥିବେ, ସିମରନ ଦାସ। ତା ସାଇଡରେ ଆମର ସବୁଠୁ ଫୁଲେଇ, ମାନେ ଫୁଲେଇ ବାଲି।
ଆଣ୍ଡ ପଛରେ ସିଏ ବଡ଼ ବାପାଙ୍କ ଝିଅ ଆଉ ସେ ତ ବିଦ୍ୟା। ଆଉ ତ ଅଭି ଆମେ ଯାଉଛୁ ମୋମୋ ଖାଇବାକୁ ଆଣ୍ଡ ଚାଲ ଯିବା ଖାଇବାକୁ। ଆଉ କଣ? ପହଞ୍ଚିଗଲୁ ମୋମୋ ଷ୍ଟଲଠି। ଆଉ ଏମାନେ ସବୁ ସେ ଭାଇକୁ ପୁରା ପାଗଳ କରିଦେଲେଣି। ସିମରନ କହୁଛି ମୋର ଗୋଟେ ପ୍ଲେଟରେ ତିନିଟା ପନିର, ତିନିଟା ଭେଜ, ଆଉ ଇଏ ତାର କଣ କହୁଛି ଜଣା ନାହିଁ। ଆଉ ସେ ଭାଇ ପୁରା I think ପୁରା ବାୟା ହେଇସାରିବେଣି। ଭାଇଙ୍କୁ ଥରେ ପଚାରିବା। ଏ ସାଇଡ୍ ଦେଲୁ, ଗୋଟେ ସାଇଡ୍ ଦେ। ଭାଇ, ଓ ଭାଇ, ତାଙ୍କ ସମସ୍ତଙ୍କର ଇଏ ଶୁଣିକି ମାଇଣ୍ଡଟା କେମିତି ଅଛି? ଜଣଙ୍କ ପ୍ଲେଟରେ ଏମିତି ଏମିତି ରହିବ, ଆଉ ଜଣଙ୍କ ପ୍ଲେଟରେ ଏମିତି ଏମିତି। ଓ ମାନେ ଆଉ ଥରେ ପଚାରିବେ, ମାନେ କନଫର୍ମ ହେଇପାରିଲେନି। ଛାଡ଼ ଛାଡ଼। କଣ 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 ଗୋଟେ ଉପର ଅନେଇ କହୁଛି, ଏ ଦେଖିଲୁ ଜହ୍ନକୁ? ରାତିରେ ଜହ୍ନ ଦେଖାଯାଆନ୍ତି ନା କଣ ସୂର୍ଯ୍ୟ ଦେଖାନ୍ତା? ତମମାନଙ୍କର କଣ ଗୋଟେ କଥା ଚାଲିଛି ବୋଧେ। ଆଚ୍ଛା, ମାନେ ସିଏ ଦେଖାଉଛି କି ଆଗ ମୁଁ ଖାଇବିନି, ସମସ୍ତଙ୍କୁ ଟିକେ ଦେଇଦିଅ, ତାପରେ ମୁଁ ଖାଇଦେବି। ଚଲ ଟଟ୍ଟି ସି ସକଲ କି। ଆମ ଗୁଗଲି ମ୍ୟାଡାମ ହେଇଛନ୍ତି ମେନୁ ବାଲା। ଗୋଟେ ଜଣ ସମସ୍ତଙ୍କ ଖାଲି ମେନୁ କହିବାରେ ସେ ଲାଗିଛନ୍ତି। ଭାଇ, ଏଇଥର ପୁରା ସମସ୍ତଙ୍କ ମେନୁ ବୁଝିଗଲ ତ ଠିକ ସେ? ପୁରା ଠିକ ସେ ବୁଝିଗଲ?
ଆଉ ତାଙ୍କର ଗୋଟେ ତିନିଟା ଭେଜ୍ ଆଉ
ସିଏ ତାର ଅଲଗା କଣ୍ଟ୍ରୋଭର୍ସି। ଭାଇ, ମୁଁ ଲାଷ୍ଟରେ ଖାଇବି। ନାଇଁ, ମାନେ ଲାଷ୍ଟରେ ଖାଇଲେ ମିଳେ କଣଟା?
ଲୁଣ ପୁରା ଟିକେ ଅଧିକ ପକେଇ ଖାଇବୁ। ଲୁଣ ଢାଳି ଦବ, ଯାହା ଅଛି ଢାଳି ଦବ।
ଲୁଣ ଢାଳିକି ତାଠୁ ଭଲ ଲୁଣରେ ଗାଧୋଇ ପଡ। ଏଠି ସମସ୍ତଙ୍କ ମୋମୋ ଆସିସାରିଛି। ସମସ୍ତେ ଗୋଟେ ପୋଜ ଦେଇଥିଲେ, ତାପରେ ଏଇକା ଖିଆ ଆରମ୍ଭ ହବ ଆଉ। ମୋମୋ ଖାଇବା ଖତମ, ଯାହା ସବୁ ମସ୍ତି ମଜା ଥିଲା ସରିଗଲା। ଏବେ ଯାଉଛୁ ଘରକୁ। ସେଠି ଆଉ ଗୋଟେ ଭଉଣୀ ଆସିଲାଣି, ଆଉ I guess ସେ ମୋ ଭାଇ ଯିଏ ଲୋବୁ, ସେ ବି ଆସିସାରିବଣି। ସୋ ଅଭି ଆମେ ଯାଉଛୁ ଚାଲି ଚାଲି। ସବୁ ଯେମିତି ଚାଲି ଚାଲି ଆସିଥିଲୁ ସେମିତି ପୁରା ଚାଲି ଚାଲି, ବଟ୍ ସେମାନେ ବହୁତ ପଛରେ ହେଲା। ନାଇଁ, ମୁଁ ଗୋଡରେ ହିଁ ଚାଲୁଛି, ହାତରେ ଚାଲିବାର କିଛି ନିଡ୍ ନାହିଁ। ତ ଚାଲନ୍ତୁ ଯିବା ଘରକୁ, ଦେଖିବା କିଏ କିଏ ଆସିଲେଣି, କିଏ କିଏ ନାହିଁ। ଫାଇନାଲି ଭାଇ ପଳେଇଲେ। ଦେଖିଆ ଦେଖିଆ ଟିକେ ମୁହଁଟା ଟିକେ, ନାଇଁ, ମୁହଁଟା ଟିକେ ଦେଖିଆ ଟିକେ। ତୁମେ କିଏ? ସୋ ଆପଣ ସବୁ ଭାବୁଥିବେ କି ଚାଲିଛି କ'ଣ। ତ କହିଲା ଭାଇ ଆସିଲା, ଦେନ୍ ତାପରେ ସବୁ ମାନେ ସବୁ କିଛି ଟାଇମ୍ ସ୍ଲାପ୍ରେ ଚାଲିଛି। ଚାଲିଛି କ'ଣ, ସୋ ମୁଁ ବୁଝେଇ ଦଉଛି କି ଆଜି ମୁଁ ଯେତେବେଳେ ଆସିଲି, ମୋତେ ଜାଣିବାକୁ ମିଳିଲା କି ସେ ଯୋଉ ମାମୁଁ ମାଇଁଙ୍କର ଶନି ପୂଜା ଥିଲା। ସୋ ସେମାନେ ଶନି ପୂଜାରେ ବସିଥିଲେ। ଦେନ୍ ପଛରେ ଆପଣ ଦେଖିପାରୁଥିବେ ଏଇଠି କି ହାପି ଆନିଭର୍ସରୀର ବ୍ୟାନର ଆମେ ସବୁ ଲଗେଇଥିଲୁ, because ଆଉ ମାନେ ଆଉ ଜଣେ ମାମୁଁ ମାଇଁଙ୍କର ତାଙ୍କର ଆଜି ଆନିଭର୍ସରୀ ବି ଥିଲା। ସୋ ଆଜି ଶନି ପୂଜା ବି ଥିଲା ଆଉ ସବୁ ଭାଇ ଭଉଣୀ ମାନେ ଗେଟ୍ ଟୁଗେଦର ବି ହେଇଗଲୁ ସେ ବାହାନାରେ, ଆଣ୍ଡ ଆଜି ଆନିଭର୍ସରୀ ବି ଥିଲା। ସୋ ସେ ଯୋଉ ପୂଜାଟା ଦେଖେଇଲି, ସେମାନେ ମୋ ମାମୁଁ ମାଇଁ ଲାଗିବେ। ସୋ ତାଙ୍କର ଶନି ପୂଜା ଥିଲା ଆଜି। ଆମେ ଆକ୍ଚୁଆଲି ସବୁ ଫ୍ୟାମିଲି ଆସିବାର ଥିଲା, ବଟ୍ ମୋ ମାମାର ଦେହ ଖରାପ ପାଇଁ ଆସିପାରିଲୁନି। ସୋ ମୁଁ ଏକା ଆସିଥିଲି ଅପା ହେରିକାଙ୍କ ସହ। ଆଣ୍ଡ ଦେନ୍ ଏଇଠି ଆନିଭର୍ସରୀ ଥିଲା, ତ ତାର ସବୁ ଆରେଞ୍ଜମେଣ୍ଟ ବି କଲୁ। ସୋ ଦେନ୍ ଅଭି ସବୁ ଯିବୁ ଶୋଇବାକୁ। ସୋ ମୁଁ ଭାବୁଛି କି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ମୁଁ ଭାବୁଛି କି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍। ଏଇଟା ମୋ ଫର୍ଷ୍ଟ ବ୍ଲଗ୍ ଥିଲା, ମୁଁ ଟ୍ରାଏ କରୁଛି ଭଲ ବନେଇବାକୁ, ଆଣ୍ଡ I Hope କି ଆପଣମାନେ ମୋତେ ସପୋର୍ଟ କରିବେ। ଆଣ୍ଡ ଦେଖା ହବ ଆପଣଙ୍କ ସହ କାଲି ଆଉ ଗୋଟେ ବ୍ଲଗ୍ରେ। ସୋ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରିବା। ସୋ I wish କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ସେୟାର କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। ଆଉ ମୁଁ ଟ୍ରାଏ କରିବି ଆପଣଙ୍କୁ ସବୁବେଳେ ଭଲ ଭଲ ବ୍ଲଗ୍ସ ଦେବାକୁ। ସୋ ଚାଲନ୍ତୁ, ଏ ବ୍ଲଗ୍ ଏଇଠି ଆଜିର ଏଣ୍ଡ ହବ। ସବୁ ଭାଇ ଭଉଣୀଙ୍କ ସହ ଫର୍ଷ୍ଟ ବ୍ଲଗ୍ ଏଣ୍ଡ ହଉଛି। So in 3, 2, 1, peace out.